ବନ୍ୟା ବୁଡ଼ିଛି, ଆଉ ଆମ କଥା କେହି ତ ବୁଝୁନାହାନ୍ତି, କିସ କରିବେ?
ଘରେ ଗୋଟେ ପାଣି କେତେ?
ଘର ଭିତରେ ମୁଁ ପାଣି ପୁରା ହେଇଛି ଆଣ୍ଠି ଆଣ୍ଠି, କେହି ଆସିନାହାନ୍ତି। ଗୋଟେ ରେସନ ନାଗି ମୁଁ ଆଜି ଘୁରୁଛି 7 ବର୍ଷ ହେଲା। ଆଉ ମୋ ଘର ଦେଖନ୍ତୁ କିନା ବୁଡ଼ିକି ଜଳ ପଶିଛି, ସବୁ ଜିନିଷପତ୍ର ଆଡ଼ିକି ଆମର ଉଠି ଆଣିକି ରୋଷେଇ ଫୋଷେଇ କରିକି ଖାଉଛୁ।
ବାହାରେ ଯୋଉ ରୋଷେଇ କରୁଛନ୍ତି, କେତେ ଅସୁବିଧା ଅଛନ୍ତି? କେତେ?
ବହୁତ ଅସୁବିଧା ହେଉଛି। ପାଣି ପାଖରେ ଚୁଲି ଜଳୁନାହିଁ, ଚୁଲି କରି ରାନ୍ଧି ଖାଉଛେ।
କେତେ ଭୟଭୀତ ଅଛନ୍ତି?
ବହୁତ ଭୟ ଲାଗୁଛି। ଆହୁରି ପାଣି ବୁଡ଼ିବ ବୋଲି କହୁଛନ୍ତି। ସାପ ବାହାରୁଛି। ଫିନାଇଲ ଟିକେ ମାନେ ପକେଇବା ପାଇଁ ଆମର ହାତରେ ପଇସା କେଉଁଠି ନାହିଁ। ଚାଷବାସ ଯାହା କରୁଥିଲେ ଭାଗ ଅଙ୍କାର ସବୁ ବୁଡ଼ିକି ତ ବନ୍ୟାରେ ଭାସିଗଲା।
ଆପଣ ଚାହୁଁଛନ୍ତି କଣ?
ଆଉ ଚାହୁଁଛନ୍ତି ସରକାରକୁ କିଛି ସାହାଯ୍ୟ ମିଳିଥାନ୍ତା। ଆମର ଗୋଟେ ରେସନ କାର୍ଡ଼ ନାହିଁ। ମୋର 5 ଜଣ ଫ୍ୟାମିଲି, ଆନୁକ ଦୋକାନ ପିଣ୍ଡାର ଆସିକି ରାନ୍ଧାବାଢ଼ା କରିକି ଖାଉଛେ। ଘର ଭିତରେ ଆଣ୍ଠିଏ ଜଳ, ଖଟ ଫଟ ସବୁ ଜିନିଷପତ୍ର ଟେକା ହେଇଛି, ସବୁ ଭାସିଯିବ ତ ଛାଡ଼ିକି କେଣେ ଯାଇ ହେଉନି।
ଘର ବୁଡ଼ିଗଲା। ଘର ବୁଡ଼ିଗଲା ପରେ ପର ଘର ଆସିକି ରହିଲେ, ସେଟା ବି ଜଳ ବୁଡ଼ିଗଲା। ଆଉ ଚୁଲି ଫୁଲି ନାହିଁ, ରାନ୍ଧାବାଢ଼ା କିଛି କରିପାରୁଛନ୍ତି। ଖାଇତେ ବି ଆମର କାଲୁପୁର ଛୁଆ ଫୁଆ ସବୁ ଉପାସ ଅଛେ ଏବଂ କିଛି ବି ଆମେ ପାଇପାରିଲେନି, ନା ଶୁଖିଲା ଖାଦ୍ୟ ପାଇପାରିଲେ ନା କିଛି ବି ପାଇପାରିଛେନି, ଉପାସରେ ଅଛେ। ବର୍ତ୍ତମାନ ଯିବା କାର୍ଡ଼କୁ କିସ କରିବା, ଆମେ ସେଇ ଚିନ୍ତା କରୁଛେ, ଛୁଆ ପାଖକୁ ନେଇ କାର୍ଡ଼କୁ ଯିବା। ତେଣୁ ଆମେ ଜିନିଷ କୁକୁଡ଼ା ଛେଳି ଭଲ ମନ୍ଦ ଗୋରୁ ଫୋରୁ ନେଇକି କାର୍ଡ଼ ଯିବା। ଆଉ ତେଣୁ ସେଇଥିପାଇଁ ଆମେ ଜଳର ଅଛେ। ଆଉ ସରକାର ଯାହା ଦେବେ ଖୁସି, ନ ଦେବେ ନାହିଁ, ଆଉ କ'ଣ କରିବା?
କେତେ ଭୟ ଲାଗୁଛି? ପାଣି ପଡୁଛି, ସାପ ବାହାରୁଛି, କେତେ ଭୟ ଲାଗୁଛି?
ହଁ, ସାପ ବିଛା ବହୁତ। କାଲି ରାତି ସାରା ଆମେ ଶୋଇଛନ୍ତି, ଛୁଆ ପିଲାକୁ ଧରିକି ଆମେ ବସିଛେ, ରାତି ସାରା ଜାଗର ହେଇକି ବସିଛେ।
ଘର ବୁଡ଼ିଛି, ଚୁଲି ନାହିଁ, ଆଉ ଚୁଲି ବି ବୁଡ଼ିଛି, ଘର ବି ନାହିଁ। ଆଉ ଲୋକର ଗତର ଥିଲେ ତାର ଘର ବି ଧସ ଖାଇଗଲାନି। ଆମର ଖାଇତେ ପାଉଛନ୍ତି, କେହି କିଛି ଦେଉନାହିଁ।
ଏ ଘର ଭିତରେ ରହୁଛନ୍ତି, ବର୍ତ୍ତମାନ ସାପ ବ୍ୟାଙ୍ଗର ଭୟ ସବୁ ରହିଛି, କେମିତି?
ହଁ, ସେ ସାପ ବେଙ୍ଗ କାଲି ରାତି ସାରା ଶୋଇଛନ୍ତି, କେହି ଆସିନାହାନ୍ତି, କେହି ଖାଇତେ ବି ଦେଇନାହାନ୍ତି। କ'ଣ କହିବା ଆଉ? ସରକାର ଯାହା କହିବେ ଦେବେ, ଯାହା ସାହାଯ୍ୟ ଦେବେ ଦେବେ, ନ ଦେବେ ନାହିଁ।
ପାଖରୁ ପାଣି ମାଡ଼ିଲାଣି?
ଆହୁରି ମାଡ଼ିବ ବୋଲି କହୁଛନ୍ତି।